ପଡ଼ା ରଜ ମହୋତ୍ସବ ଏକ ନିଆରା ରଜ ମହୋତ୍ସବ। ଏଠାରେ 200 ପଟାଦୋଳି ସାଙ୍ଗକୁ ପ୍ରତିଦିନ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିବା ସଙ୍ଗେ ସଙ୍ଗେ ପ୍ରତିଦିନ ସନ୍ଧ୍ୟାରେ ନେତା ମନ୍ତ୍ରୀମାନଙ୍କର ଭିଡ଼ ଜମୁଛି। ଆସନ୍ତା ବର୍ଷକୁ ପାତ୍ରପଡ଼ା ରଜ ମହୋତ୍ସବ ସାରା ଭାରତରେ ନାମ କରିବ ବୋଲି ଆୟୋଜକମାନେ କହିଛନ୍ତି।
ଭୁବନେଶ୍ୱର ନିକଟବର୍ତ୍ତୀ ପାତ୍ରପଡ଼ା ଗାଁ। ଏ ବର୍ଷକୁ ମିଶେଇକି ଆମେ ଏଇଟା 15 ବର୍ଷ ରଜ ମହୋତ୍ସବ। କୋଉଠି ବି ହେଉନଥିଲା ରଜ ମହୋତ୍ସବ। ପାତ୍ରପଡ଼ାରୁ ଆରମ୍ଭ କରି ବର୍ତ୍ତମାନ ତମାଣ୍ଡ ଯାଆଁଳାଠୁ ଆରମ୍ଭ କରି ଭୁବନେଶ୍ୱର ସହର ଭିତରେ 21 ଜାଗାରେ ବର୍ତ୍ତମାନ ରଜ ମହୋତ୍ସବ ଅଛି। ଯେତେ ରଜ ମହୋତ୍ସବ ହେଲେ ବି ପାତ୍ରପଡ଼ା ରଜ ମହୋତ୍ସବ ସହ ଝୁଲା ଦୋଳି ଆମେ ଲଗେଇଛୁ। କାହିଁକିନା ଏଠି ଯେଉଁ ଗଛ ବୃକ୍ଷ, ଏଠିକାର ଯେଉଁ କନସେପ୍ଟ, ଏ ଏରିଆ ଯାହା, ଏ ଜାଗା କୋଉଠି ମିଳିବନି। ହୁଏତ ପଟା ଦୋଳି କୋଉଠି ଲାଗିପାରେ, କିନ୍ତୁ ପାତ୍ରପଡ଼ାରେ ଯେଉଁ ଗଛ, ବର୍ତ୍ତମାନ 400 ଗଛ ଭିତରେ 200 ଦୋଳି ଲାଗିଛି, ଝୁଲା ଦୋଳି, ମୀନା ବଜାର, ବିଭିନ୍ନ ଦୋକାନ ବଜାର, ଷ୍ଟଲ। ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମର ନିମନ୍ତ୍ରିତ ଅତିଥି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆସନ୍ତି। ଆସନ୍ତାକାଲି ଆମର ଉଦଯାପନ ଦିବସ। ଆସନ୍ତାକାଲି ଅଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ଆସନ୍ତାକାଲି ଯୋଗଦେବେ। ଆଜି ଆଉ ଅଳ୍ପ ସମୟ ପରେ ଆମର ଭୁବନେଶ୍ୱର ମହାନଗର ନିଗମର ମେୟର, ଡେପୁଟି ମେୟର, ଆମର ଯୁବ ନେତା ମନ୍ମଥ ରାଉତରାୟ, ବିଧାୟକ ଜଟଣୀ ବିଭୂତି ଭୂଷଣ ବଳବନ୍ତରାୟ ମଧ୍ୟ ଆସି ପହଞ୍ଚିବେ ଆଜି ସନ୍ଧ୍ୟାରେ। କରିବା ପାଇଁ ଆପଣମାନେ ଦେଖିବେ, ଛୋଟ ପିଲାମାନଙ୍କ ପାଇଁ ବେଶୀ ଦୋଳି ଲଗାହେଇଛି। ଆମର ବଡ଼ ଦୋଳି ବ୍ୟତୀତ ଛୋଟ ପିଲାମାନେ ଯେମିତି ଖେଳିପାରିବେ, ବେଶୀ ଦୋଳି ଆମେ ଛୋଟ ପିଲାମାନଙ୍କ ପାଇଁ ଏଇଟା କରିଛୁ। କାହିଁକିନା ଛୋଟ ପିଲାଙ୍କୁ ଆକର୍ଷିତ କରୁଛି, ତାଙ୍କ ସାଙ୍ଗରେ ତାଙ୍କ ଗାର୍ଡ଼ିଆନ ମାନେ ଆସୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏଇଟା ଏତେ ବଡ଼ ଆକାରରେ ନେଇଗଲାଣି। ବର୍ତ୍ତମାନ ସାରା ଓଡ଼ିଶାରେ ପାତ୍ରପଡ଼ା ରଜ ମହୋତ୍ସବ ଦିନ ଆସିବ, ଏକ ନମ୍ବର ହେଇକି ରହିବ। କାହିଁକିନା ବର୍ତ୍ତମାନ ଯେତିକି ଲୋକ ସଂଖ୍ୟା ଆମର ଏଠି ଅଛନ୍ତି, ଆମେ ଏଇ ଗ୍ରାଉଣ୍ଡରେ ଯେଉଁ କରୁଛୁ, ମହାରାଜା କ୍ରିକେଟ ଆସୋସିଏସନର ଗ୍ରାଉଣ୍ଡ, ପାତ୍ରପଡ଼ା ଭଗବାନପୁର ଯୁବ ବାହିନୀର ସବୁ ପିଲାମାନେ, ଆମ କର୍ପୋରେଟର, ଆମେ ସମସ୍ତେ, ସମସ୍ତଙ୍କ ଚେଷ୍ଟାରେ, ଆପଣମାନଙ୍କ ଉଦ୍ୟମରେ, ସମସ୍ତଙ୍କ ଉଦ୍ୟମରେ, ବିନା ବି ମାନେ ଶୃଙ୍ଖଳାର ସହିତ, କିଛି ବି ବିଶୃଙ୍ଖଳା ନାହିଁ। କାହିଁକିନା ଏତେ ଝିଅ ବୋହୂମାନେ ଆସୁଛନ୍ତି, ପିଲାମାନେ ଆସୁଛନ୍ତି, କେଉଁଠି ବି ବିଶୃଙ୍ଖଳା ନାହିଁ। ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ହେଉଛି। ଏଟାକୁ ଆମକୁ ଭାରି ଖୁସି ବି ଲାଗୁଛି, କାହିଁକିନା ଏଇ ଲୋକ ଦେଖିଲେ ଆମେ ଜାଣିପାରୁଛୁ ଯେ କେତେ ଲୋକ ଏଠି ହେଇଛନ୍ତି। ଭଲ ଲାଗୁଛି।
ଶମ୍ଭୁ ଭାଇ କହିଛନ୍ତି ଏ ବର୍ଷ
2-3 ମାସ ଥିବ ଆମେ ମିଟିଂ କରିବୁ, ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚେଇବୁ ପ୍ରସ୍ତାବ। 4 ଦିନରୁ 5 ଦିନ କରିବା ପାଇଁ ଯୋଜନା ରଖିଛୁ। କାହିଁକି ନା ରଜ ମହୋତ୍ସବ ପାତ୍ରପଡ଼ାର ଯେଉଁ ଆକାର ଗଲାଣି, ଆମେ ଆସନ୍ତା ବର୍ଷ ଆଉ ଗୋଟେ ଦିନ ବଢ଼େଇବୁ, 5 ଦିନ। ଏବଂ ପ୍ରତ୍ୟେକ ଦିନ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ କେମିତି ଆମେ ଆଣିକି ତାଙ୍କର ପ୍ରୋଗ୍ରାମ କରିବୁ, ସେଥିପାଇଁ 3-4 ମାସ ଆଗରୁ ତାକୁ ମିଟିଂ କରି କର୍ପୋରେଟରଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖକୁ ଆମେ ପ୍ରସ୍ତାବ ନେବୁ। ହୁଏତ ଆସନ୍ତା ବର୍ଷ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଏଠି ଡାକିବାର ପ୍ରସ୍ତାବ ରଖିଛୁ।
ପାତ୍ରପଡ଼ା ରଜ ମହୋତ୍ସବ ସମସ୍ତଙ୍କୁ ସ୍ୱାଗତମ, ଅଭିନନ୍ଦନ। ଇଏ 15 ବର୍ଷରେ ପଦାର୍ପଣ କରିଛି ପାତ୍ରପଡ଼ା ରଜ ମହୋତ୍ସବ। ପାତ୍ରପଡ଼ା ମହାରାଜା କ୍ରିକେଟ ଆସୋସିଏସନ୍ ଓ ପାତ୍ରପଡ଼ା ଭଗବାନପୁର ଯୁବ ବାହିନୀ ଆନୁକୂଲ୍ୟରେ ଏଇ ପ୍ରୋଗ୍ରାମଟି ହେଉଛି, ରଜ ମହୋତ୍ସବ ହେଉଛି। ଦୀର୍ଘ 15 ବର୍ଷ ଧରି ଆୟୋଜିତ ହେଉଛି। ପ୍ରତିଦିନ ଆମର ମାନେ କିଛି ନା କିଛି ନେତାମାନଙ୍କର ପ୍ରୋଗ୍ରାମ ଅଛି। କାଲି ମଧ୍ୟ ଅଛି ଆମର ଉଦଯାପନ ଦିବସ। କାଲି 17 ତାରିଖ ଉଦଯାପନୀ ହେବ। 14, 15, 16, 17, 4 ଦିନ ଧରିକି ଆମର ପ୍ରୋଗ୍ରାମ ଚାଲୁ ରହିଛି। ତେଣୁକରି ବହୁତ କ୍ରାଉଡ଼ ହେଉଛି, ଦୋଳି ଲାଗିଛି। ଝିଅମାନଙ୍କର ପର୍ବ, ଝିଅମାନଙ୍କ ପାଇଁ ଏଇ ପ୍ରୋଗ୍ରାମ ହେଉଛି। ଆମ ଗାଁର, ଆମ ଅଞ୍ଚଳର ଯେଉଁ ଆରାଧ୍ୟା ବାହିନୀ କରାହେଇଛି, ସେମାନଙ୍କ ନେତୃତ୍ୱରେ ଏଇ ପ୍ରୋଗ୍ରାମ ହେଉଛି। ଆମେମାନେ ଯୁବବାହିନୀ ମାନେ ତାକୁ ସହଯୋଗ କରୁଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ସହଯୋଗ କରୁଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ପବ୍ଲିକ ଆସୁଛନ୍ତି ଉପଭୋଗ କରିବା ପାଇଁ ପାତ୍ରପଡ଼ା ରଜ ମହୋତ୍ସବ।
ପାତ୍ରପଡ଼ାର ଏକ ନିଆରା
ଏ ପ୍ରଭୁଙ୍କ ରାଧାକୃଷ୍ଣଙ୍କର ମୂର୍ତ୍ତି ଆମେ ରଖିଛୁ। ସେଠି ସମସ୍ତେ ପୂଜା କରୁଛନ୍ତି, ସେଲ୍ଫି ମଧ୍ୟ ନେଉଛନ୍ତି ପ୍ରଭୁଙ୍କ ପାଖରେ। ରାମ ଦୋଳିଠୁ ଆରମ୍ଭ କରି ଭଲ ଭଲ ଦୋଳି। ଏ ବର୍ଷ ଗୋଟେ ନିଆରା, 2025 ଯେଉଁ ରଜ ମହୋତ୍ସବ ଚାଲିଛି ପାତ୍ରପଡ଼ା, ସେ ଗୋଟେ ନିଆରା ପର୍ବ ଚାଲିଛି। ବହୁତ ଲୋକ ହେଉଛନ୍ତି। ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ବହୁତ ପ୍ରଚୁର ଲୋକ ହେଉଛନ୍ତି। ପ୍ରାକୃତିକ ଦୋଳି ଲାଗିଛି ଯେ ସବୁ ଗଛରେ ଝୁଲୁଛି, ଯେଉଁଟାକି ଏଇ ପରିବେଶ ଓଡ଼ିଶାରେ ଆଉ କେଉଁଠି ମିଳିବନି।
ପିଲାମାନଙ୍କୁ
ଆମର ସବୁ ଜାଗାରୁ ଆସୁଛନ୍ତି, ନିଜେ ପାର୍ଟିସିପେଟ୍ ସବୁ ଝିଅମାନେ କରୁଛନ୍ତି, ପୁଅମାନେ କରୁଛନ୍ତି, ଛୋଟ ପିଲାମାନେ କରୁଛନ୍ତି, ଗୀତ ବୋଲୁଛନ୍ତି, ଆଉ ସବୁ ପ୍ରକାର ପ୍ରୋଗ୍ରାମ କରୁଛନ୍ତି। ତାଙ୍କ ପାଇଁ ସବୁ ପ୍ରକାର ଆୟୋଜନ କରାଯାଇଛି, ସୁବିଧା ତାଙ୍କୁ ଦିଆଯାଉଛି। ତେଣୁକରି ଚାଲିଛି ଏଇ ପ୍ରୋଗ୍ରାମ। ଆଉ
ସାର୍, ଏଇ ରଜ ମହୋତ୍ସବ ଆପଣଙ୍କର ଆକାଂକ୍ଷା
ଓଡ଼ିଶା ଫେମସ୍ ହେଇସାରିଲାଣି। ଆଉ ଦେଖିବା ଭାରତ ବର୍ଷରେ ପଡ଼ୁ ଏଇ ପାତ୍ରପଡ଼ା ରଜ ମହୋତ୍ସବ।
ଭୁବନେଶ୍ୱରରେ 27 ରଜକୁ ଜନ୍ମ ଦେଇଛି। ବର୍ତ୍ତମାନ ଏରିଆ ଯେତେବେଳେ ରଜକୁ ସମସ୍ତେ ଭୁଲି ଯାଇଥିଲେ, ଝିଅମାନେ କେବଳ ଡ୍ରେସ୍ ପିନ୍ଧିକି ରହୁଥିଲେ, ପିଠାପଣା ସହ ବୁଲି ଯାଇଥିଲେ, ଦୋଳିକି ଭୁଲି ଯାଇଥିଲେ, ସୁବିଧା ନଥିଲା, ଗଛ କଟା ହେଇଯାଇଥିଲା, କୁଆଡ଼େ ସୁବିଧା ନଥିଲା। ଏଇ ପାତ୍ରପଡ଼ା ରଜ ମହୋତ୍ସବ ଯେତେବେଳେ ଆରମ୍ଭ ହେଲା, ତାକୁ ଦେଖି ବର୍ତ୍ତମାନ ଭୁବନେଶ୍ୱରରେ 27 ଜାଗାରେ ଆରମ୍ଭ ହୋଇଛି ରଜ ମହୋତ୍ସବ। ଛୋଟ ହଉ ବଡ଼ ହଉ ହେଇଛି, କିନ୍ତୁ ଇଏ ତା ଜନ୍ମଦାତ୍ରୀ ମା।
ପ୍ରତିଦିନ
20ରୁ 30 ହଜାର ଲୋକ ସନ୍ଧ୍ୟାବେଳେ ହେଉଛନ୍ତି।
ତାପରେ ଆପଣଙ୍କର
କୋଣ ଅନୁକୋଣରୁ ଆସୁଛନ୍ତି। କଟକରୁ ପାର୍ଟିସିପେଟ୍ କରିଛନ୍ତି ଝିଅମାନେ ଆସି ଏଠି। ଯେଉଁଆଡ଼ୁ ଆର ବର୍ଷ ଆସିଥିଲେ, କୋରାପୁଟରୁ କରିଥିଲେ, ଆମର କଲିକତାରୁ ଆର ବର୍ଷ କରିଥିଲେ, ପ୍ରତି ଜାଗାରୁ ଆସୁଛନ୍ତି, ଓଡ଼ିଶାରୁ କୋଣ ଅନୁକୋଣରୁ ଆସୁଛନ୍ତି।
ସାର୍, ଆପଣଙ୍କର
ଏ କରୁନତେ ମୁଁ ଭାବୁଛି, ଯଦି ଯେଉଁମାନେ ମିସ୍ କରିବେ, ସିଏ ପୁଣି ଆର ବର୍ଷକୁ ଅନେଇ, ଗୋଟେ ବର୍ଷ ଲସ୍ ତାଙ୍କର। ଗୋଟେ ବର୍ଷ ପରେ ପୁଣି ଆସନ୍ତୁ, ପାତ୍ରପଡ଼ା ରଜ ମହୋତ୍ସବକୁ ଅନୁଭବ କରନ୍ତୁ, ଏନ୍ଜୟ କରନ୍ତୁ ସମସ୍ତେ।
ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଦେଖିପାରିବେ।
କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍, ସବୁ ଚ୍ୟାନେଲରେ ଚାଲିଛି ପାତ୍ରପଡ଼ା ରଜ ମହୋତ୍ସବ। ଆଉ
ଧନ୍ୟବାଦ।
ଏଇ ଝିଅମାନେ।